ଗୁଣିଆ ସନ୍ଦେହରେ ବୃଦ୍ଧଙ୍କୁ ନିସ୍ତୁକ ମାଡ଼। ଗୁରୁତର ଅବସ୍ଥାରେ ବୃଦ୍ଧ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସର ତଦନ୍ତ ଆରମ୍ଭ। ଉପାନ୍ତ ନଈ ଉପକୂଳରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ପ୍ରତିଦିନ ପରି ଗଣେଶ ପୂଜା ଦିନ ଇଚ୍ଛାପୁର ବଳଦେବ ଜୀଉଙ୍କ ମନ୍ଦିରରୁ କାମ ସାରି ଉମେଶ ଜତି ରାତି 10ଟାରେ ଘରକୁ ଫେରିଥିଲେ। ଘରେ ଖାଇ ପିଇ 100 ବର୍ଷର ବୃଦ୍ଧା ମା ଓ ପୁଅ ଉମେଶ ଶୋଇଥିବା ସମୟରେ ପଡ଼ୋଶୀ ମିଟୁ ଓ ତାର ଦୁଇ ଭାଇ ସହିତ ମିଟୁର ବାପା ଚାରିଜଣ ଘରର କବାଟ ବାଡ଼େଇ ଭାଙ୍ଗି ଘର ଭିତରେ ପଶି 65 ବର୍ଷର ବୃଦ୍ଧ ଉମେଶକୁ ରାତି ଅଧରେ ଘରୁ ଟେକିନେଲେ। ରାତି ତମାମ ପିଟିଲେ। ବାପ ପୁଅ ଚାରିଜଣ ମରିଗଲା ଭାବି ପୁଣି ଘର ଆଗରେ ଫୋପାଡ଼ି ଦେଇଗଲେ। ଏଭଳି ଘଟଣା ଘଟିଛି ମାର୍ଶାଘାଇ ଥାନା ଅଧୀନସ୍ଥ ଅଙ୍ଗୁଲାଲ ପଞ୍ଚାୟତ ଅଧୀନରେ ଥିବା ବରେଇ ଗ୍ରାମରେ। ପରିବାରର ଅଭିଯୋଗ ଅନୁଯାୟୀ, ସେହି ଗାଁର ଜଣେ ଯୁବକଙ୍କ ପତ୍ନୀଙ୍କୁ ଗୁଣି ହୋଇଥିବାର ସନ୍ଦେହ କରିଥିଲେ ଆକ୍ରମଣକାରୀ। ଗୁଣିଆ ସନ୍ଦେହରେ ସେହି ଗ୍ରାମର ବୃଦ୍ଧ ଉମେଶ ଜତିଙ୍କୁ ଘରୁ ବିଳମ୍ବିତ ରାତିରେ ଘରୁ ଉଠାଇ ନେଇ ରଡ୍ ଓ ବାଡ଼ି ସାହାଯ୍ୟରେ ପିଟିଥିଲେ। ବୃଦ୍ଧଙ୍କୁ ରାତି ତମାମ ବୃଦ୍ଧ ନିସ୍ତେଜ ହୋଇଯିବାରୁ ତାଙ୍କୁ ଆଣି ତାଙ୍କ ଘର ଆଗରେ ଫୋପାଡ଼ି ଦେଇଥିଲେ। ଗୁରୁତର ଭାବେ ବୃଦ୍ଧ ଜଣଙ୍କ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ତାଙ୍କୁ କିଛି ଗୁଣିଗାଡ଼ିରେ ବିଷୟରେ ସନ୍ଦେହ କରି ବାପାକୁ ମାରଧର କରିଛନ୍ତି। ସେଥିପାଇଁ ରାତି 1ଟାରେ ନିଶା ରାତିରେ କବାଟ ଭାଙ୍ଗି ବାପାକୁ ଟେକି ନେଇଯାଇଛନ୍ତି। ଟେକି ନେଇ ସେଠି ମାରପିଟ କରିଛନ୍ତି ହେଲା। ଆଉ ତୋ ବାପା କରିଛି ବୋଲି କହିଲେ। ମୁଁ ସକାଳୁ ଖବର ପାଇ ଘରୁ ଆସିଲୁ। ଆମେ ଆସିଲୁ, କେହି ମାନେ ଉଠେଇଲେନି, ସାହି ଲୋକ କି ଗାଁ ବାଲା କିଛି ନେଲେନି। ଆମେ ଝିଅମାନେ ଆସି ଶାଶୁଘରୁ ଆଣିଲୁ। ଆଉ ଥାନାରେ ଆମେ କେସ୍ ଦେଇଛୁ ଥାନାରେ। ଆଉ ଏପର୍ଯ୍ୟନ୍ତ କିଛି ସେ ଷ୍ଟେପ୍ ନେଇନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ସେ ବାଡ଼ିରେ ଆଉ ତାଙ୍କ ଲୁହା ଯେଉଁ ପାଇପ୍ ଦେହରେ ବାଡ଼େଇଛନ୍ତି।
ଏ ବାବଦରେ ମାର୍ଶାଘାଇ ଥାନାରେ ବୃଦ୍ଧଙ୍କ ଝିଅ ମାର୍ଶାଘାଇ ଥାନାରେ ଏତଲା ଦେଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଏଣୁ ଏଭଳି ଘଟଣା ଅଞ୍ଚଳରେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳ ଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।